ନମସ୍କାର ଦର୍ଶକ ବନ୍ଧୁ, ୱିଣ୍ଡି ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଦର୍ଶକ ବନ୍ଧୁ, ଭାରତ ଆଡ଼କୁ ମାଡ଼ି ଆସୁଛି ସାଇକ୍ଲୋନିକ୍ ଷ୍ଟର୍ମ ମିଚାଉଁ। ହଁ ଦର୍ଶକ ବନ୍ଧୁ, ଏହାର ନାଁ ରହିଛି ମିଚାଉଁ, ଯାହା ମିଆଁମାର ଦେଶ ନାମକରଣ କରିଛି। ବର୍ତ୍ତମାନ ପରିସ୍ଥିତିରେ ଗଭୀର ଅବପାତ ଧୀରେ ଧୀରେ ଦକ୍ଷିଣ ଭାରତ ଆଡ଼କୁ ଗତି କରିବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଏହାର ପ୍ରଭାବ ଓଡ଼ିଶା ଉପରେ କେମିତି ରହିବ, ବର୍ତ୍ତମାନ ପରିସ୍ଥିତିରେ କ'ଣ ରହିଛି ନୂଆ ଅପଡେଟ୍ ଭାରତୀୟ ପାଣିପାଗର ଏବଂ ଅନେକ ମଡେଲର, ଆସନ୍ତୁ ଆଜିର ଭିଡ଼ିଓରେ ବିସ୍ତୃତ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଡିସେମ୍ବର ମାସରେ ଧାନ ଅମଳ ସମୟରେ ବାତ୍ୟାର ଆଶଙ୍କା ରାଜ୍ୟବାସୀଙ୍କୁ ଛନକାରେ ପକାଇ ଦେଇଛି। ତେବେ ଦର୍ଶକ ବନ୍ଧୁ, ଡରିବାର କୌଣସି ଆଶଙ୍କା ନାହିଁ, କାରଣ ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ପଡ଼ିବାର ଆଶଙ୍କା ନାହିଁ, ବିଶେଷ କରି ପବନର। ଆପଣ ଦେଖନ୍ତୁ, ଧୀରେ ଧୀରେ ଘନୀଭୂତ ହେବାରେ ଲାଗିଛି ବାତ୍ୟା ମିଚାଉଁ। ତେବେ ଦର୍ଶକ ବନ୍ଧୁ, ଅନେକ ମଡେଲ ଭାରତ ପାଣିପାଗର ସୂଚନା ଅନୁସାରେ ସାଇକ୍ଲୋନ୍ ଷ୍ଟର୍ମ ମିଚାଉଁ ଅଧିକରୁ ଅଧିକ 100 କିଲୋମିଟର ବେଗରେ ପବନ ହୋଇପାରେ ଅତି ବେଶୀରେ, ଏବଂ କିଛି ମଡେଲ କହୁଛନ୍ତି ଏହା ତାମିଲନାଡ଼ୁ ଏବଂ ମଛଲିପଟ୍ଟନମ, ଆପଣଙ୍କର ତାମିଲନାଡ଼ୁ, ମଛଲିପଟ୍ଟନମ, ଆନ୍ଧ୍ରପ୍ରଦେଶରେ ଲ୍ୟାଣ୍ଡଫଲ୍ କରିବାର ଆଶଙ୍କା ରହିଛି ଏବଂ ସିଧାସଳଖ ଉପକୂଳ ଦେଇ ଓଡ଼ିଶା ଆଡ଼କୁ ଗତି କରିବା ନେଇ ECMWF model ବର୍ତ୍ତମାନ ତାର ନୂଆ ଅପଡେଟ୍ରେ ଆକଳନ କରିଛି। ତେବେ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଏହାର ପ୍ରଭାବରେ ମଛଲିପଟ୍ଟନମ, ବିଜୟଗଡ଼ା, ଅମଲାପୁରମ, ଏଲୁରୁ ଏହିସବୁ ଜିଲ୍ଲାର, କାଞ୍ଚିପୁରମ ଏହିସବୁ ଜିଲ୍ଲାର କେତେକ ଅଞ୍ଚଳରେ ଆନ୍ଧ୍ରପ୍ରଦେଶର ପ୍ରବଳରୁ ଅତି ପ୍ରବଳ, କେତେକ ଅଞ୍ଚଳରେ ଏକ୍ସଟ୍ରିମ୍ ରେନଫଲ୍ ହୋଇପାରେ। ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, ଯେତେବେଳେ ଏହା 4ରୁ 5 ତାରିଖ ଆଡ଼କୁ ଓଡ଼ିଶା ଆଡ଼କୁ ଆସିବ, ଓଡ଼ିଶାରେ ମଧ୍ୟ ବର୍ଷା ବଢ଼ିବ। ଆସନ୍ତାକାଲି ଠାରୁ ଓଡ଼ିଶାର କେତେକ ଅଞ୍ଚଳରେ ବର୍ଷା ଆରମ୍ଭ ହୋଇଯିବ। 3 ତାରିଖରେ ଆପଣଙ୍କର ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ ଏହିସବୁ ଜିଲ୍ଲାମାନଙ୍କରେ ହାଲକା ଫୁଲକା ବର୍ଷା ରହିବ। କିନ୍ତୁ 4, 5, 6 ଏଇ 3 ଦିନ ଅଧିକ ବର୍ଷା ରହିପାରେ, ଯେହେତୁ ଏହା ପଶ୍ଚିମ ଆଡ଼କୁ, ଉତ୍ତର ଆଡ଼କୁ ଗତି କରିବ, ମାନେ ଓଡ଼ିଶା ଆଡ଼କୁ ଗତି କରିବ। ଓଡ଼ିଶାର ଯେମିତିକି ମାଲକାନଗିରି, କୋରାପୁଟ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା ଏହିସବୁ ଜିଲ୍ଲାରେ ଅଧିକ ବର୍ଷା ହୋଇପାରେ ବୋଲି ମଡେଲମାନଙ୍କର ଆକଳନ ଜାରି ରହିଛି। ତେବେ ଜିଏଫ୍ଏସ୍ ମଡେଲର ଆକଳନ ସାମାନ୍ୟ ଭିନ୍ନ ରହୁଛି। ବର୍ତ୍ତମାନ ପରିସ୍ଥିତିରେ ଜିଏଫ୍ଏସ୍ ମଡେଲ ସାମାନ୍ୟ ପଶ୍ଚିମକୁ ନେଉଛି, ମାନେ କର୍ଣ୍ଣାଟକ ଆଡ଼କୁ ନେବାର ଆଶଙ୍କା ଦେଖାଦେଇଛି। ଜିଏଫ୍ଏସ୍ ମଡେଲ ବର୍ତ୍ତମାନ ବାତ୍ୟା ମିଚାଉଙ୍କୁ ନେଇକି ସ୍ପଷ୍ଟ ସୂଚନା ଜାରି କରିଛି। ଏହା ଚେନ୍ନାଇ, ତାମିଲନାଡ଼ୁର ଚେନ୍ନାଇ ପାଖରେ ଏହା ଲ୍ୟାଣ୍ଡଫଲ୍ କରିପାରେ। ସେହି ସମୟରେ ପବନର ବେଗ ଅତି ବେଶୀରେ 70, ଝଟକା ପବନ 90 କିଲୋମିଟରରୁ 100 ଭିତରେ ରହିପାରେ ଏବଂ ପ୍ରବଳ ବର୍ଷା ବା ମୂଷଳ ଧାରାରେ ବର୍ଷା ସହିତ ପବନ ହେବାର ଆଶଙ୍କା ରହିଛି। ଏବଂ ଏହାର ପ୍ରଭାବ ନେଲ୍ଲୋର, ବିଜୟନଗରମ, ତା ସହିତ ବିଶାଖାପଟ୍ଟନମ ଏହାର ଆଖପାଖ ଅଞ୍ଚଳ ରହିବ। କିନ୍ତୁ ଜିଏଫ୍ଏସ୍ ମଡେଲର ଆକଳନ ଅନୁସାରେ ଏହାର ପ୍ରଭାବ ଅଳ୍ପ ରହିପାରେ ଓଡ଼ିଶାରେ, ବିଶେଷ କରି ଭୁବନେଶ୍ୱର, କଟକ, ପୁରୀ ଏହିସବୁ ସହରମାନଙ୍କରେ ବର୍ଷା ହେବ। କିନ୍ତୁ ଦର୍ଶକ ବନ୍ଧୁ, ମୋଟାମୋଟି କହିବାକୁ ଗଲେ ଓଡ଼ିଶାରେ ଭଲ ବର୍ଷା ଦେଖିବାକୁ ମିଳିପାରେ, ଯେହେତୁ ଧାନ ଅମଳ କରିବାର ସମୟ, ରବି ଫସଲ ଅମଳ କରିବାର ସମୟ। ତେଣୁ ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ, ଆପଣଙ୍କର ଫସଲକୁ ନିଶ୍ଚୟ ଭାବରେ ସୁରକ୍ଷିତ ରଖନ୍ତୁ, କାରଣ ବର୍ଷା ବର୍ତ୍ତମାନ ଡିସେମ୍ବର ମାସରେ ଗୋଟେ ପ୍ରକାର ବର୍ଷା ଭୟ ରହିଛି। ଯେହେତୁ ଦର୍ଶକ ବନ୍ଧୁ, ଏଇଟା ଅଦିନିଆ ବର୍ଷା ରହିଛି, ଅଦିନିଆ ବର୍ଷାରେ ଅଧିକ ବର୍ଷା ରହିଥାଏ ବର୍ଷା ଦିନର ବର୍ଷା ଅପେକ୍ଷା। ଆପଣ 2 ତାରିଖର ଦୃଶ୍ୟ ଦେଖନ୍ତୁ, ମାନେ ଆଜିର ଦୃଶ୍ୟ। ବର୍ତ୍ତମାନ ପରିସ୍ଥିତିରେ ଦର୍ଶକ ବନ୍ଧୁ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶର କିଛି ଅଞ୍ଚଳରେ ବର୍ଷା ଆରମ୍ଭ ହୋଇଗଲାଣି। ଅଧିକ ବର୍ଷା ନହେଲେ ମଧ୍ୟ ବର୍ଷା ଆରମ୍ଭ ହୋଇଗଲାଣି। ତେବେ 3 ତାରିଖ ମାନେ ଆସନ୍ତାକାଲି ଓଡ଼ିଶାରେ ମଧ୍ୟ ଆରମ୍ଭ ହୋଇଯିବ ବର୍ଷା। ବିଶେଷ କରି ମାଲକାନଗିରି, କୋରାପୁଟ, ଗଜପତି, ରାୟଗଡ଼ା, ପୁରୀ ଏହିସବୁ ଜିଲ୍ଲାର କେତେକ ଅଞ୍ଚଳରେ ହାଲକା ଫୁଲକା ବର୍ଷା ରହିବାର ଆଶଙ୍କା ରହିଛି। ତେବେ ଅଧିକ ବର୍ଷା ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁରେ ହେବାର ଆଶଙ୍କା ରହିଛି ଏବଂ ସମୁଦ୍ର ଭିତରେ ତ ଅତ୍ୟନ୍ତ ଭାରୀ ବର୍ଷା ରହିପାରେ, ସମୁଦ୍ର ଅଶାନ୍ତ ରହିବ। ତେବେ 4 ତାରିଖରେ ଦର୍ଶକ ବନ୍ଧୁ, ଆପଣଙ୍କର ଗଞ୍ଜାମ, ଗଜପତି, ଦକ୍ଷିଣ ଓଡ଼ିଶାରେ ସାଧାରଣତଃ ଅଧିକ ବର୍ଷା ରହିପାରେ, ଯେହେତୁ ଏହା ଆପଣଙ୍କର ଦକ୍ଷିଣ ଭାରତ ଆଡ଼କୁ ପ୍ରବେଶ କରୁଛି। ଆପଣ ଦେଖନ୍ତୁ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଗଜପତି, ଗଞ୍ଜାମ, ପୁରୀ ଏହିସବୁ ଜିଲ୍ଲାରେ କେତେକ ଅଞ୍ଚଳରେ ପ୍ରବଳ ବର୍ଷା ରହିପାରେ। ତେବେ ଦର୍ଶକ ବନ୍ଧୁ, 5 ତାରିଖରେ ଅଧିକ ବର୍ଷା ହେବ, ଯେମିତିକି ପୁରୀ, ଜଗତସିଂହପୁର, ତା ସହିତ କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ନୟାଗଡ଼, ଗଜପତି, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ଏଇ କନ୍ଧମାଳ ଏହିସବୁ ଜିଲ୍ଲାରେ କେତେକ ଅଞ୍ଚଳରେ ପ୍ରବଳ ବର୍ଷା ରହିପାରେ। ତେବେ ଆଗକୁ କ'ଣ ସବୁ ନୂଆ ଅପଡେଟ୍ ଆସୁଛି, ଆପଣ ଚ୍ୟାନେଲ ସହିତ ନିଶ୍ଚୟ ଭାବରେ ଯୋଡ଼ି ହେଇ ରୁହନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।